ଆରେ, ତୁ ଦୁର୍ଗା ପୂଜାରେ ରାମଲୀଳା ଦେଖିଛୁ କି ନାହିଁ?
ଆରେ ହଁ ବା, କ'ଣ ହେଲା ସେଇଠୁ?
ଆରେ, ମୁଁ ବା ସେଥିରେ ରାବଣ ହେଇଥିଲି। ମୁଁ ପୁରା ସମସ୍ତିକି ଡରେଇ ଦେଲି।
ଆରେ, ମୁଁ ବି ଟିଭିରେ ଦେଖିଛି। ଆଉ ଗୋଟେ ରାକ୍ଷସ ନୁହଁ କି, ସମସ୍ତିକି ଗୋଟା ଗୋଟା କରି ପାଟିରେ ପକେଇଦବ। ଆରେ, ତୁ ଦୁର୍ଗା ପୂଜାକୁ ଦୁର୍ଗା ଦେଖିବାକୁ ଆଇଥିଲୁ ଟି? ହଁ, ଆଇଥିଲି ବା। ଆଲେ, ତୋ ଭଉଣୀ ଭାଗ ହେଇଥିଲା ଟି, ଆଉ ସେ ବା ଡେଇଁଲା ବେଳକୁ କାଚୁଙ୍କିନା ତଳେ ପଇଲା।
ଆରେ, ମୁଁ ହଉଛି ରାମଲୀଳାରେ ରାବଣ ହେଇଥିଲି। ଆରେ, ସମସ୍ତେ ଦେଖିଥିଲ ଟି?
ଆମେ ଦେଖିଥିଲୁ। ଆରେ, ତୋର ତ ଡାଇଲଗ ମନେ ପଇଲାନି, ଖାଲି କଣ କଣ ହେଇକି ଆଇଲୁ।
ଆରେ ହଁ, ସେଇ ଗୋଟିଏ ଡାଇଲଗ ମୋର ମନେ ପଇଲାନି ନା ଆଉ। ତାପରେ ଯୋଉ ସବୁ ଡାଇଲଗ ମାଇଲି, ଆଉ କୋଉ ଭଳିଆ ତାଳି ମାଡ଼ ପଇଲା ଦେଖିଲୁ ଟି? ଆରେ ଶଳା, ଆକୁ କୋଉ ଦିନ ଜଣା ପଡୁନି। ଆରେ, ଇଏ କୋଉ ଦିନ ଗୋଟେ ଠିକ୍ ଟାଇମ୍ରେ ସ୍କୁଲ ଆଉଛି?
ଆରେ, ଲେଟ୍ରେ ଆଇଲି ତ କ'ଣ ହେଲା? ଆଜି ତ ଏପର୍ଯ୍ୟନ୍ତ ସାର୍ ଆସିବାକୁ ନାହାନ୍ତି। ଆଉ ତମେମାନେ ସବୁ ଆଗୁଆ ଆସିକି କ'ଣ ସବୁ ଏଠି ତାଡ଼ି ପକେଇଛ? ଆରେ, ତୋ ସହିତ ଯୁକ୍ତି କରିବା ହାତୀ ଆଗରେ ପେଁକାଳି ବଜିଲା ଭଳି।
ଆରେ, କଥାଟା ଯଦି କହୁଛୁ ତାକୁ ଭଲ ବାଗରେ ସମ୍ପୂର୍ଣ୍ଣ କରି କହ। ଶଳା, ହାତୀ ଆଗରେ ନୁହଁ, ଗଧ ଆଗରେ ପେଁକାଳି ବଜିଲା ଭଳିଆ।
ଆରେ, ମୁଁ ତୋ କଥା କହିଲି ନା, ସେଥିପାଇଁ ହାତୀ କହିଲି, ନହେଲେ ଗଧର ବେଜତି ହବ ନା। ଆରେ, ଏମାନେ ଖାଲି ଫାଲତୁ କଥା ଏଠି କହୁଛନ୍ତି।
ଆଲେ ହଁ। ଆରେ, ଏତେ ବେଳ ଲେକ ଏପର୍ଯ୍ୟନ୍ତ ସାର୍ ଆସିନାହାନ୍ତି। ଆରେ ସାର୍ ସବୁ କୋଉ ହୋମୱାର୍କ ସବୁ କରିକି ଆସିବା ପାଇଁ କହିଥିଲେ କିରେ?
ଆରେ, ସାର୍ ପରା ହୋମୱାର୍କ ଦେଇଥିଲେ ଆଉ କହିଥିଲେ ଘୋଷିକି ଆସିବ ବୋଲି। ଆଜି ବା ପଚାରିବେ ବୋଧେ, ଦେଖାଯାଉ କ'ଣ ହଉଛି।
ଆରେ, ମୁଁ ତ କରିନି ରେ।
ମାଡ଼ ଖାଇବୁ ତୁ। ଆଉ ଦଶହରାର 10 ଦିନ ଛୁଟିରେ କ'ଣ କରୁଥିଲୁ ଆ?
ଆରେ, ମୁଁ ତ ରାମଲୀଳା ଦେଖୁଥିଲି।
ତୁ ଏବେ ଏଇଠି ମହାଭାରତ ଦେଖିବୁ।
ହେଇ, ସାର୍ ଆଇଲେ ହେରି। ସାର୍ ନମସ୍କାର।
ହଁ, ନମସ୍କାର। ଆରେ ପିଲାମାନେ, ତମେ କାହିଁ ଏତେ ଜୋରେ ଜୋରେ ରଡ଼ି ଛାଡ଼ୁଛ?
ସାରେ, ଧୀରେ ଧୀରେ କଲେ କ'ଣ ସେଇଟା ରଡ଼ି ହବ?
ଆରେ, ଜୋରେ ଜୋରେ ରଡ଼ି ଛାଡ଼ୁଛୁ, ପୁଣି ତା ସହିତ ଯୁକ୍ତି କରୁଛୁ।
ଯୁକ୍ତି କରୁନି ସାର୍, ଆପଣ ପଚାରିଲେ ତାର ଉତ୍ତର ଦଉଛି।
ଉତ୍ତର ଦଉଛୁ ନା? ତତେ ଯଦି ଏତେ ଉତ୍ତର ଦେବାର ଇଚ୍ଛା, ତାହେଲେ ମୁଁ ଏବେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେ।
ହଁ ସାର୍, ପଚାରନ୍ତୁ ପଚାରନ୍ତୁ, ମଜା ଏଇନା ହବ।
ତାକୁ କ'ଣ ଖାଲି ପଚାରିବି, ସମସ୍ତଙ୍କୁ ପଚାରିବି। ସମସ୍ତଙ୍କୁ କହିଥିଲି ନା ମୁଁ ଯେଉଁ ଚାପ୍ଟର ଘୋଷିବା ପାଇଁ ଦେଇଥିଲି, ସମସ୍ତେ ମନେ ରଖିକି ଆସିବ ବୋଲି। ଚାଲ, ଆଜି ସେଇ ପ୍ରଶ୍ନ ସବୁ ଆଜି ତମକୁ ପଚରା ହବ। ଆଉ 10 ଦିନ ତମର ଏଇନେ ଦଶହରା ଛୁଟି ଥିଲା, କ'ଣ କିଛି ପଢ଼ାପଢ଼ି କରିଛ କି ଖାଲି ମଜାମସ୍ତି କରିକି ଆଇଛ, ଏଠି ଜଣାପଡ଼ିବ। ହଉ ଚାଲ। ଆରେ ସୁକୁଟା, ତୁ ଆଗ ଆପଲର ସ୍ପେଲିଂ କଲୁ।
ସାର୍, ଆପଲର ମନେ ନାହିଁ, ଭିଭୋର କହିଦେବି?
ଆରେ ସୁକୁଟା, ଆରେ ମୁଁ ତତେ ଫଳ ବାଲା ଆପଲ କଥା କହୁଛି, ମୋବାଇଲ ବାଲା ଆପଲ ନୁହଁ। ଆରେ, ତମକୁ ଦଶହରା ଛୁଟି ଦିଆହେଲା 10 ଦିନ, ତମେ ପଢ଼ାପଢ଼ି କ'ଣ କରିବ? ଖାଲି ମଜାମସ୍ତି କରିକି ଆଇଛ, କିଛି ମନେ ନାହିଁ ତୋର। ଆରେ, କ'ଣ ମନେ ରଖିଛ, କ'ଣ ଘୋଷିଛ?
ସାର୍, ରାମଲୀଳା ଗୀତ ମନେ ଅଛି, ଶୁଣେଇବି?
ଆରେ, ସେସବୁ ତ ଠିକ୍ ଅଛି, କିନ୍ତୁ କେବେ ବୁକ୍କୁ ଖୋଲିକି ବସିଛ?
ହଁ ସାର୍, ସବୁବେଳେ ପୁରା ଖୋଲିକି ଦେଖୁଛି।
କୋଉ ବୁକ୍ ଦେଖୁଛୁ କହିଲୁ?
ଫେସବୁକ୍ ସାର୍, ଫେସବୁକ୍ ଖୋଲିକି ପୁରା ଦିନ ସାରା ଦେଖୁଛି।
ଆରେ ଗୌରା, ମୁଁ ତତେ ପଚାରିଛି? ମୁଁ ଯେତେବେଳେ ତତେ ପଚାରିବି, ତୁ ସେ କଥା କହିବୁ।
ପଚାରୁନ, ମୁଁ କଣ ମନା କରୁଛି? ପଚାର।
ହଁ, ପଚାରୁଛି, ରହିଥା। ଅଧିକ ଚାଲାକି ଦେଖାଉଛୁ, ରହିଥା, ତତେ ପଚାରୁଛି। ଆରେ କହିଲୁ ଦେଖିଆ, ବସନ୍ତ ମତେ ମୁକା ମାଇଲା, ଆର ଇଂରାଜୀରେ ଟ୍ରାନ୍ସଲେଟ୍ କରି କହିଲୁ ଦେଖିଆ।
ଏଇଟା ତ ପୁରା ସହଜ ସାର୍। ଏଇଟାକୁ ପୁରା ମୁଁ ଚୁଟକି ବଜେଇକି କହିଦେବି। ଆର ଇଂରାଜୀ ଟ୍ରାନ୍ସଲେଟ୍ ହେଉଛି ବସନ୍ତ ପଞ୍ଚମୀ।
ବା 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 ବା! ଆରେ ଗୋଲେଇ ମୋ ଶଳା, ତତେ ତ ଟ୍ରାନ୍ସଲେଟ୍ ଆସୁନି, କହୁଛି ବସନ୍ତ ପଞ୍ଚମୀ।
ଆରେ ହଗୁରା, ସିଏ ପୁରା ଠିକ୍ କହିଲା। ଆରେ, ତତେ ନ ଆସେଇ ତ ନ ଆସେଇ, ଆଉ ତୁ କ'ଣ ସମସ୍ତିକି ତୋ ଭଳିଆ ଭାବୁଛୁ ନା କ'ଣ? ଆରେ, ବସନ୍ତ ମତେ ମୁକା ମାଇଲା, ତା ମାନେ ଇଂରାଜୀରେ ହବ ସେଇଟା ଆମର ବସନ୍ତ ନାଁ ହେଉଛି ସବୁ ଓଡ଼ିଆରେ ଯାହା ଇଂରାଜୀରେ ସେୟା ରହିବ। ଆଉ ମୁକା ମାରିବା ମାନେ ପଞ୍ଚ, ପଞ୍ଚ ମାରିବା। ଆଉ ମତେ ତା ମାନେ ମି। ଆଉ ସବୁଯାକ ଯୋଡ଼ିଦେଲେ ବସନ୍ତ ପଞ୍ଚ ମି।
ଦେଖ ଶଳା, ମୁଁ ପୁରା ଠିକ୍ କହିଛି। ଆଉ ମୁଁ ପୁରା ଇଂରାଜୀରେ ମାଷ୍ଟର ହେଇଗଲି, ମାଷ୍ଟର। ପୁରା କଥାବାର୍ତ୍ତା ଖାଲି ଇଂଲିଶରେ ହବ, ଖାଲି ଯାଇଁ ଖାଇଁ ଶୋଇ ଆଇଁ ଖାଇଁ, ପୁରା ଏଇଭଳିଆ ହବ।
ହଉ ଚାଲ ସୁକୁଟା, ଏବେ ତୁ କହ।
ହଁ ସାର୍, ପଚାର ପଚାର, ମଜା ହବ, ପଚାର।
ଆରେ ତୁ ନା ଇଂରାଜୀରେ 15ଟା ଫଳର ନାଁ କହ।
ଠିକ୍ ଅଛି ସାର୍, କହୁଛି। ମ୍ୟାଙ୍ଗୋ, ଆପଲ୍, ଅରେଞ୍ଜ ଆଉ ଗୋଟେ ଡର୍ଜନ ବାନାନା।
ଆରେ, ତୋର ପୁରା ଚାରିଟା ହେଲା, ଆଗକୁ କହ।
ସାର୍, ଚାରି ନୁହଁ, ପୁରା 15ଟା ହେଇଗଲା।
ଆରେ, କେମିତି କିରେ?
ମ୍ୟାଙ୍ଗୋ ଏକ, ଆପଲ୍ ଦୁଇ, ଅରେଞ୍ଜ ତିନି ଆଉ ବାନାନା ହେଉଛି ଚାରି। ବାନାନା ପୁରା ଗୋଟେ ଡର୍ଜନ ସାର୍। 12ଟା ବାନାନା ଆଉ ଇଏ ତିନି ମିଶିଲେ କେତେ? 15ଟା ପୁରା ହେଇଗଲା।
ଆକୁ ତ କିଛି ଜଣା ନାହିଁ।
ହେ ମଞ୍ଜୁ, କାଇଁ ହସୁଛୁ? ତୁ କହ, ଇଂରାଜୀରେ ପାଞ୍ଚଟା ପଶୁର ନାଁ କହ।
ସାର୍, ମୁଁ ଇଂରାଜୀ ନୁହଁ, ସାମାଜିକ ବିଜ୍ଞାନ ପଢିକି ଆଇଛି।
ତାହେଲେ କହ, ପାନିପଥର ଯୁଦ୍ଧ କେବେ ହେଇଥିଲା?
ସାର୍, ମୁଁ ଇତିହାସ ନୁହଁ, ଭୂଗୋଳ ପଢିକି ଆଇଛି।
ଆଚ୍ଛା, ତାହେଲେ କହିଲୁ, କର୍କଟ ରେଖା କେତେଟା ରାଜ୍ୟ ଦେଇକି ଯାଇଥାଏ?
କୋଉ କୋଉ ରାଜ୍ୟ, କୋଉ କୋଉ? ସାର୍, ମୁଁ ଭୂଗୋଳ ପଢିନି, ମୁଁ ତ ରାଜନୀତି ବିଜ୍ଞାନ ପଢିକି ଆଇଛି।
ଆଚ୍ଛା, ତାହେଲେ ତେବେ କହ, ଆମର କେତେଟା ମୌଳିକ ଅଧିକାର ଅଛି?
ସାର୍, ମୁଁ ଜାଣିନି। ସାର୍, ସେ ବହିରେ ନୁହଁ ତିନିଟା ଭାଗ ଦେଇଦେଇଛି, ଆଉ ପଢିବାରେ ନୁହଁ ପୁରା ଗଡ଼ବଡ଼ ହେଇଯାଉଛି, କିଛି ବୁଝି ହଉନି।
ଆରେ, ସେଇ କଥା ତୁ ଆଗରୁ କହିପାରିଲୁନି କିଛି ପଢ଼ିକି ଆସିନୁ ବୋଲି? କେତେ ଟାଇମ୍ ୱେଷ୍ଟ କଲୁ। ପଢ଼ିକି ଆସିବୁ, ନହେଲେ ମୁର୍ଗୀ କରିଦେବି ତୋତେ, ମୁର୍ଗୀ ବନେଇଦେବି।
ସାର୍, ମୁର୍ଗୀ ମାନେ ଚିକେନ। ଚିକେନ ଯଦି କରିବେ, ତା ଦେହରେ ଟିକେ ଗରମ ମସଲା ଟିକେ ଅଧିକ ପକେଇବେ, ନହେଲେ ଭଲ ଲାଗିବନି।
ଆରେ ଗୌରା, ମୁଁ ଖାଇବା ବାଲା ମୁର୍ଗୀ ବା ଚିକେନ କଥା କହୁନି, ମୁଁ ପନିଶମେଣ୍ଟ ଦେବା କଥା କହୁଛି। ଖାଲି ଖାଇବା ପିଇବା କଥା, ପଢ଼ାପଢ଼ିରେ ସମସ୍ତେ ଏଠି ଗଧ। ଗୋଟେ ବି କେହି ଠିକ୍ ଉତ୍ତର ଦେଇପାରୁନାହାନ୍ତି।
ସାର୍, ମୁଁ ଠିକ୍ ଉତ୍ତର ଦେଇଥିଲି ପରା।
ହଁ, ତୁ ହିଁ ପଢ଼ିକି ଆଇଛୁ, ଆଉ ସମସ୍ତେ ଏଠି ଗଧ।
ଆଲେ ସାର୍, ମୋତେ ତ ପଚାରି ନାହାନ୍ତି।
ଆରେ ଗୁଡୁ, ହଁ, ତତେ ପଚରାଇନି, ରହ, ତତେ ମୁଁ ପଚାରୁଛି, ସବୁ ଠିକ୍ ଠିକ୍ ଉତ୍ତର କହ।
ହଁ, ଠିକ୍ ଅଛି ସାର୍।
ହଁ, କହ, Who is the Prime Minister of India?
Narendra Modi.
Who is the Chief Minister of Odisha?
Naveen Patnaik.
Who is the Governor of Odisha?
Ganeshi Lal.
ଠିକ୍ ଅଛି ଗୁଡୁ, ତୁ ବି ପଢ଼ିକି ଆଇଛୁ, ବହୁତ ବଢ଼ିଆ। ଆଉ ସମସ୍ତିକି ମୁଁ କାଲିର ସମୟ ଦେଉଛି। କାଲି ଯିଏ ନ ପଢ଼ିକି ଆସିବ, ତା ପିଠିରୁ ଛାଲ ଉତରିବ କାଲି। ସମସ୍ତେ କାଲି ସବୁ ଘୋଷିକି ଆସିବ, ନହେଲେ ତମ ସମସ୍ତକି ପିଟା ଦିଆହେବ, ସବୁ ପିଟଣ ଖାଇବ। ହଉ, ମୁଁ ଯାଉଛି, ମୋର କ୍ଲାସ୍ ଏବେ ସଇଲା,